ଆକ୍ସନ ମୋଡରେ କମିଶନରେଟ ପୋଲିସ। ବଡ଼ଦିନରେ_ବଡ଼_ସଫଳତା। 5 ହାର୍ଡକୋର ଅପରାଧୀଙ୍କ ସହ 12 ଗିରଫ, 5ଟି ବନ୍ଧୁକ ସହ ଅଫୁଟା ଗୁଳି ଜବତ। ଥରେ ଭଲ କରି ଦେଖିନିଅନ୍ତୁ ଏହି ଗିରଫ ଅଭିଯୁକ୍ତମାନଙ୍କୁ। ଗ୍ୟାଙ୍ଗ ଗଢି ଗ୍ୟାଙ୍ଗଷ୍ଟାର ହେବାର ଦେଖୁଥିଲେ ସ୍ୱପ୍ନ, ବନ୍ଧୁକ ଧରି ଖୋଜୁଥିଲେ କ୍ରାଇମ୍ ପ୍ଲଟ। ଲଘୁ ଖଣିଜ ଟେଣ୍ଡର ହେଉ ବା ମର୍ଡର, ସବୁଥିପାଇଁ ନେଉଥିଲେ ସୁପାରୀ। ନୂଆ ବର୍ଷରେ କିଛି ଅଘଟଣ ଘଟାଇବା ପୂର୍ବରୁ ଧରାପଡ଼ିଗଲେ ପୋଲିସ ହାତରେ। କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ଏମାନଙ୍କୁ ଗିରଫ କରିବା ସହ 5ଟି ମାଉଜର, 15ଟି ଗୁଳି, 7ଟି ମୋବାଇଲ ଏବଂ 84,000 ଟଙ୍କା ଜବତ କରିଛି। ରାତିରେ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ବ୍ଲକିଂ ଓ ଚେକିଂ ବେଳେ ଏମାନେ ଧରାପଡ଼ିଛନ୍ତି। ଗିରଫ ଅଭିଯୁକ୍ତଙ୍କ ନାଁରେ ପୁରୀ, କଟକ, ଜଗତସିଂହପୁର, ଖୋର୍ଦ୍ଧା ଓ ଭୁବନେଶ୍ୱରର ଏକାଧିକ ଥାନାରେ ରହିଛି ମାମଲା।
ନାକା ଚେକିଂ ବେଳେ ଗୋଟେ କ୍ରିମିନାଲ ଗ୍ୟାଙ୍ଗକୁ ଧରିବାଟା ସଫଳ ହେଇଛେ। 5ଟା ଫାୟାର ଆର୍ମସ, 2 ରିଭଲଭର ଓ 3 ମାଉଜର ଅଛି। ଏମାନେ ବିଭିନ୍ନ ଜାଗାରେ ଲୁଟମାର ଘଟାଇବାଟା ଯୋଉ ଯୋଜନା କରୁଥିଲେ, ସେ ଯୋଜନାକୁ ଭଣ୍ଡ କରିକେ ଏମାନଙ୍କୁ ଆରେଷ୍ଟ କରାଯାଇଛି।
ଲୋକଙ୍କୁ ଧମକ ଚମକ ଦଉଥିଲେ ଏବଂ ବେଆଇନ କାମରେ ଲିପ୍ତ ଥିଲେ। ତାଙ୍କର ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ତାଙ୍କ ନାଁରେ ସଙ୍ଗୀନ ଦଫାରେ କେସେସ୍ ଅଛି। ତାଙ୍କୁ ଯାଞ୍ଚ କଲାରୁ ଆମେ ତାଙ୍କର 5ଟି ଫାୟାର ଆର୍ମସ ରିକଭର କରିଥିଲୁ, ଲାଇଭ୍ ଆମ୍ୟୁନିସନ୍ସ ବି ରିକଭର ହେଇଛି। ତେଣୁ ଆମ ଟିମ୍, ସ୍ପେଶାଲ ଟିମ୍ର ଏବଂ ରେସ୍ପେକ୍ଟିଭ ପୋଲିସ ଷ୍ଟେସନର ସ୍ପେଶାଲ ଏଫର୍ଟରେ ଏଇ ନୋଟୋରିୟସ୍ କ୍ରିମିନାଲ ମାନେ ଧରା ପଡ଼ିଛନ୍ତି।
ଅନ୍ୟପଟେ ରାଜଧାନୀରେ ଗତ କିଛି ଦିନ ହେଲା ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ସିନ୍ଧି ଚୋରି ଘଟଣାରେ ବି ସଫଳତା ମିଳିଛି। 7 ସିନ୍ଧିଚୋରଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଅଭିଯୁକ୍ତଙ୍କ ଠାରୁ 102 ଗ୍ରାମ ସୁନା, ଫରେନ୍ କରେନ୍ସି ସହ ନଗଦ ଟଙ୍କା, ଦାମୀ ମୋବାଇଲ, ବ୍ରାଣ୍ଡେଡ ଘଣ୍ଟା ଜବତ ହୋଇଛି। ଭୁବନେଶ୍ୱର ଏୟାରପୋର୍ଟ, ତମାଣ୍ଡୋ, ମଞ୍ଚେଶ୍ୱର, ଭରତପୁର ଅଞ୍ଚଳରେ ଅଭିଯୁକ୍ତମାନେ ଗ୍ରିଲ୍ ତାଡ଼ି ଲୁଟପାଟ କରୁଥିଲେ।
ବର୍ଗଲାରୀ ଗ୍ୟାଙ୍ଗ ଗୋଟେ ଇମ୍ପୋର୍ଟାଣ୍ଟ ଡିଟେକ୍ସନ ହେଇଛି। 4ଟା ପୋଲିସ ଷ୍ଟେସନରେ ଆରାଉଣ୍ଡ 6ଟି କେସ୍ ଆମେ ସଲ୍ଭ କରିଛୁ ଏବଂ 102 gram, more than 100 grams gold ଆମେ ସିଜର କରାହେଇଛି। ତତ୍ସଙ୍ଗେ ସଙ୍ଗେ ଯୋଉ ଆସବାବପତ୍ର ଏବଂ ପଇସା ଯୋଉ ଘରୁ ଚୋରି ହେଇଥିଲା ସେଟା ମଧ୍ୟ ଜବତ କରାହେଇଛି ଏବଂ ଏଇଟା ଗୋଟେ ବଡ଼ ସଫଳତା। ଅଲ୍ ରେସ୍ପେକ୍ଟିଭ ପୋଲିସ ଷ୍ଟେସନ ବହୁତ ଅକ୍ଳାନ୍ତ ପରିଶ୍ରମ କରିକି ସଫଳତା ପାଇଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସ୍ମୃତିଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।